କି ଟେଷ୍ଟି! ଏଟା ମୋ ଶାଶୁ ମା ବନେଇଛନ୍ତି। ଖାଇକିରି ପୁରା ଗାଧୁ ଗାଧୁ ଲାଗି ବୁଲିବ ଆଚାର ଖାଇକି ଟେଷ୍ଟ କରିବ ଆଚାର। ଡିଙ୍ଗ ଡଙ୍ଗ, ଦେଖିବା କୋଉଟା ଭଲ ହେଇଛି। ଏରି ଏଇଟା ତ ଟିକେ କଟା ଅଛି, ଆଉ ଦିଟା ଦେଖେ ସେଟା ମିଠା ଅଛି କି କଟା ଅଛି।
ଆଲୋ ରୂପାଲି ବୋହୂ, କୁଆଡ଼େ ଗଲୁ ବୋହୂ?
କିଏ ଡାକୁଛି? ତାହେଲେ ଡାକୁ ତ, ମୁଁ ଟେଷ୍ଟ କରେ କେମିତି ହେଇଛି।
ଆଲୋ, ମୋ ବୋହୂଟା କୁଆଡ଼େ ଗଲା? ଆଲୋ ରୂପାଲି, କଣ କରୁଛୁ? ଆଲୋ, କଣ ଆଚାର ଖାଉଛି? ମୋ ବୋହୂର କଣ ଖୁସି ଖବର କି? ମୋ ବୋହୂ ପିଲାର କଣ ଖୁସି ଖବର ବୋଧେ, ଆଚାର ଖାଇଲାଣି କଣ? ବୋହୂ, କଣ ଆଚାର ଖାଉଛୁ?
ତାହେଲେ ଶାଶୁମା, ମୁଁ ଏ ଆଚାର ଦେଖୁଥିଲି କେମିତି ଲାଗୁଛି।
ହଁ। ଓହୋ, ଖା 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 ଖା। ମୁଁ ଗୋଟେ କାମ କରିବି, ତୋତେ ଆଚାର ଭଲ ଲାଗୁଛି ଟିକେ ଖାଇବାକୁ? ମୁଁ ଗୋଟେ କାମ ଟେଷ୍ଟି।
ଟେଷ୍ଟି।
ମୁଁ ବଜାରରୁ ସବୁ ମଗେଇଦେବି, ଚାରି ପାଞ୍ଚ ପ୍ରକାର ନାଲିଆ, ନେଳିଆ, ଖଟା, ମିଠା, ଲୁଣିଆ ସବୁ ଆଚାର ହଁ, ତୁ ଖାଇବୁ।
ଆଚାର ଆସିବ? ତାହେଲେ ଶାଶୁ ମାଙ୍କର କଣ ପିଲାପିଲି ହବ? ଶାଶୁ ମା, ତୁମେ ବଜାରରୁ ସବୁ ଆଚାର ମଗେଇବ, ତାହେଲେ ମୁଁ ଗାଁରେ ଖବର ଦେଇଦେବି, ଯେତେ ପ୍ରକାର ଆଚାର ଅଛି ସବୁ ତାହିଁରେ ନେଇ ପଳେଇ ଆସିବି। ତମେ ଖାଲି ଖାଇବ, ମୁଁ ଘରର ସବୁ ପାଇଟ୍ କରିବି।
ନା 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 ନା, ତୁ କାଇଁ ଘରର କାମ କରିବୁ? ନା ନା, ତୁ କରିବୁନି। ତୁ କାଇଁ ଗାଁରୁ ମଗେଇବୁ? ମୁଁ ତୋ ପାଇଁ ବା ଏଇଠୁ ବଜାରରେ ଅଛି, କିଣି ଆଣିବି। ତୁ ବସି ଖାଇକି, ଆଚାର ଖାଇକି ଘରେ ବସ। ମୁଁ ଏଥରକ ସବୁ କାମ କରିବି, ତୁ କିଛି କାମ କରିବୁନି, ହେଲା?
ନାଇଁ ନାଇଁ ଶାଶୁ ମା, ମତେ ତାହିଁରେ ପର ଭାବିଲ କି? ତମେ ଖାଲି ଖାଇକି ବସିବ, ତାହିଁରେ ମୁଁ ସବୁ ପାଇଟ୍ କରିଦେବି।
ତୁ କାଇଁ ଖାଇକି ସବୁ କାମ କରିବୁ, ମୁଁ କାଇଁ ଖାଇକି ବସିବି? ତୋ ଦେହ ମୁଣ୍ଡ ଭଲ ନାହିଁ, ତୁ ମତେ ଖୁସି ଖବର ଜଣେଇବୁ, ତୁ କାମ କରିବୁନି, ହେଲା?
ହଁ ଶାଶୁ ମା, ମୁଁ ଜାଣିଛି ତମେ ଖୁସି ଖବର ଜାଣିଛ, ମୁଁ ସେଇଥିଲାଗି କହୁଛି ତୁମେ ବସିବ, ମୁଁ ସବୁ ତାହିଁରେ ପାର୍ଟ କରିବି, କାମ କରିବି।
ହଁ, ମୁଁ ବା ଖୁସି ଖବର ଜାଣିଛି। ମୁଁ ଏଥର ଗାଁ ଯାକ ସମସ୍ତଙ୍କୁ କହିବି ମୋ ବୋହୂ ମା ର ପିଲାପିଲି ହବ, ହେଲା?
ପିଲା ଜନ୍ମ କରିବ? କିଏ ଜନ୍ମ କରିବ ପିଲା?
ତୁ ଟି।
ମୁଁ?
ହଁ।
ମୁଁ ତାହିଁରେ ପିଲା ଜନ୍ମ କରିବି? କେତେବେଳେ ପିଲା ହବ? ପିଲା ତାହିଁରେ ତ ନାହିଁ। ନାଇଁ ଲୋ ଶାଶୁମା, ପିଲା ତାହିଁରେ କିଏ ଜନ୍ମ କରିବ? ମୁଁ ଭାବିଲି ତମେ ଜନ୍ମ କରିବ ପିଲା।
ଏ ଭଗବାନ, କଣ କହୁଛୁ ଲୋ? ଆଉ ତୁ ଏତେ ଏଇଠି ଏତେ ଖଣ୍ଡେ ଆଚାର ଧରିକି କାଇଁ ଖାଉଥିଲୁ? ତୁ ଖାଉଥିଲୁ ବୋଲି ମୁଁ ଭାବିଲି କଣ ହବ, ମୁଁ କେଡ଼େ ଖୁସି ହେଇଯାଇଥିଲି ମୁଁ।
ତାହିଁରେ ତମେ ଯୋଉ ଆଚାର କରିଥିଲ, ଏଥିରେ 1, 2, 3, 4, 6, 7, 8, ଆଠଟା ଆଠଟା ଆମ୍ବ ଆଣିଥିଲି। ମୁଁ ଦେଖୁଥିଲି ତାହିଁରେ ସବୁତକ ସମାନ ଭାବରେ କଟା ଅଛି ନା ନାହିଁ।
ଆଲୋ, ଆଚାର ଆଠ ଖଣ୍ଡ ଆଣିଲେ ଟେଷ୍ଟ କରିବୁ? ଆଚାର ତ ସବୁ ଆମ୍ବ ଏକାଠି ପଇଲା, ଚିନି, ମସଲା, ଲୁଣ ଏକାଠି ଦେଲି, ଆଚାର ବନେଇଲି। ଆଉ ତୁ ଏଇ ଖଣ୍ଡ ଖଣ୍ଡ, ଏଇ ଆଠ ଖଣ୍ଡ ଚାଖିକି ଜାଣିବୁ କୋଉଟା ମିଠା ଖଟା? ସବୁ ତ ସମାନେ, ଗୋଟାଏ ଜାଗାରେ ଆଚାର ପଡିଛି, ତୋର ଆଚାର ଜାଣିପାରୁନୁ?
ନା, ମୁଁ ଦେଖିଲି ସବୁତକ ତ ତେଲ ଉପରେ ପଡୁଛି, ତେଲ ଉପରେ ବାହାରୁଛି, କାଳେ ସବୁତକ ବେହୋସ ହେଇଯାଇଛନ୍ତି।
ଭଗବାନ।
କାଳେ କାଇଁ କିଏ ଲୁଣ ଯଦି ଖାଇଦବ ଲୁଣିଆ ହେଇଥିବ, ଯଦି ମିଠା ଟିକେ ଖାଇଦବ ମିଠା ହେଇଥିବ। ସେଇଥିଲାଗି ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି।
ଭଗବାନ, ତେଲ ଉପରେ ଭାସୁଛି ବୋଲିକି ମୁଁ ତେଲରେ ଆଚାର
ତାହିଁରେ ଶାଶୁମା, ଆମ୍ବ ସବୁ ବେହୋସ ହୋଇଛନ୍ତି।
ଆମ୍ବ ତେଲରେ ଭାସୁଛି?
ହଁ।
ଆଚାରଟା ତେଲ ଖାଇଲେ ଭଲସେ ଟିକେ ଟେଷ୍ଟ ଆସିବ, ମସଲା ମସଲି ଖାଇଲେ। ସେ କହିଲାଣି ଆମ୍ବରା ମରିକି ଭାସୁଛି, ଗୋଟେ ଗୋଟେ କରି ଟେଷ୍ଟ କରିବି କୋଉ ଆଚାରଟା ଭଲ। ମୁଁ କେଡ଼େ ମନ କରିଥିଲି ମୋ ବୋହୂର ଖୁସି ଖବର ଶୁଣିବି ବୋଲି।
ଆଉ ତାହେଲେ ମୁଁ ଭାବିଲି ତମେ କହିଲେ ସବୁ ବଜାରରୁ ଆଚାର ଆଣିବ, ତାହେଲେ ମୁଁ ଭାବିଥିଲି ମୋ ଶାଶୁ ମା ଜନ୍ମ କରିବି, ପିଲା ପିଲି ହେବେ।
ଭଗବାନ, କି କଥା ଏଗୁଡ଼ାକ କହୁଛୁ?
ମୁଁ କିସ କହିଲି ତାହେଲେ? ତୁମେ କହିଲ ଖୁସି ଖବର, ମୁଁ ସେଇଥିଲାଗି କହିଲି ତମେ ଖୁସି ଖବର।
ଇଏ ଖୁସି ଖବର, ମୁଁ କେଡ଼େ ସହକରେ ଖୁସି ଖବର କହିବି ବୋଲି ଗାଁ ଯାକ ଅନେଇ ବସିଥିଲି।
ଏ ଶାଶୁ ମା, ଆଉ ତାହେଲେ କିନ୍ତୁ ତାଙ୍କ ଘର ପଡ଼ିଶା ଘର ସେ କଣ ତାଙ୍କ ନା ସେ ବୁଢା ଅଜା, ତାଙ୍କର କାଇଁ ଆମ୍ବୁଲାନ୍ସ ଆଇଛି, କାହିଁକି ତାକୁ ବାଡେଇଲେ?
ତୁ କାଲି ଯୋଉ ସାଇଆଡ଼େ ଯାଇଥିଲୁ?
ହଁ, ମୁଁ ବୁଲି ଯାଇଥିଲି ଟିକେ, ଏମିତି କରିଦେଲି। ମୁଁ କହିଲି କାଳେ ମୋ ଶାଶୁ ମାକୁ ନା କହିବେ, ମୁଁ ଟିକେ ଉଡ଼ୁଣା ଦେଇ ଯାଇଥିଲି ବୁଲିବାକୁ।
ଆଉ ବୁଲିବାକୁ ତ ଯାଇଥିଲୁ, ସେଇ ଯୋଉ ଦହିବରା ଖାଉଥିଲେ, ସେଇ ଯୋଉ ଟୋକାଟାକୁ କଣ କହିକି ଆଇଲୁ?
ହଁ।
ସବୁ ଆଜି ଫୁସୁରୁ ଫାସୁରୁ ହଉଛନ୍ତି ଗାଁ ଯାକ।
ଏ ଶାଶୁ ମା, ତାହେଲେ ମୁଁ କଣ କହିଛି ଶାଶୁ ମା? ଏ ଶୁଣ ତ, ସେ ଯୋଉ ପଡ଼ିଶା ଘର ସେ ନା ତାଙ୍କ ଝିଅ ମିଲି, ସିଏ କୋଉଠି ତାହିଁରେ ଯାଇଥିଲା କଲେଜ ପଢିତେ, ସ୍କୁଲ ପଢିବାକୁ ଯାଇଥିଲା। ତାହିଁରେ ସିଏ ଆଇଲା, ଆସିଲା ବେଳକୁ ଏଇ ଯୋଉ ପଡିଶା ଗୋର ଟୋକାଟା, ସିଏ କୋଉଠି ଦହିବରା ଖାଉଥିଲା ମିଲି। ଇଏ ଟୋକା ଯାଇକି ତାହିଁରେ କଣ କହିଛି କହିଲ? କହିଛି, ଜାଣିଲ ମିଲି, ତାହିଁରେ ତମେ ଯେତେ ସୁନ୍ଦର, ତମ ଚପଲ ତାଠାରୁ ସୁନ୍ଦର। ସିଏ କଣ କହିଲା, ଦେବି ଦେବି, ଚପଲ କାଢି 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 ତାହିଁରେ ସେ ତ ପଳେଇଛି। ଘର କବାଟ କିଳିକି 3 ଦିନ କାଳ ଅଛି, ଜମା ଆସୁନାହିଁ ଆଉ।
ଓ, ସିଏ ତ ଚପଲ ଭଲ କହିଲା, ଦେଖି ପଳେଇଲା।
ହଁ।
ଆଉ ତୁ କଣ କହିଲୁ? ସେ ଗାଁ ଯାକ ମାଇକିନା ଫୁସୁରୁ ଫାସୁରୁ ହଉଛନ୍ତି, ତୋ ବୋହୂ ସେଠି କହିଦେଲା, କଣ କଲା?
ଶାଶୁ ମା, ମୁଁ କିସ କହିବି ତାହିଁରେ? ସେଟା ପାଗଳ ତ ମୁଣ୍ଡ ଖରାପ ହେଇଯାଇଛି। ତାହିଁରେ ମୁଁ କିସ କହିବି? ଗୋଟେ ଦିନ କଣ ହେଇଛି, ମୁଁ ଯାଉଥିଲି ବାଜାରୁ, ମୁଁ ବଜାର ଯାଇଥିଲି ପରିବା ଆଣିବାକୁ। ସିଏ କଣ କହିଲା ମତେ? କହିଲା, ଆଇ କୁନି ଭାଉଜ। ମୁଁ କହିଲି, ହଁ ହାଇ। ନା, ତମେ ଯେତେ ସୁନ୍ଦର, ତମ ଶାଢୀଟା ତାହିଁରେ ବେଶୀ ସୁନ୍ଦର। ମୁଁ କଣ କହିଲି, ଖୋଲିବି ଖୋଲିବି ଶାଢୀ।
ହେ ଭଗବାନ!
ଶାଢୀ ଖୋଲିବି, ତାକୁ ଦେବି, କଣ ଦେଖିବୁ, ଖୋଲିବି ଖୋଲିବି କହି ପଳେଇଲା ସେ।
ହେ ଭଗବାନ, ତୁ ଶାଢୀ ଖୋଲିବାକୁ ଖୋଲିବାକୁ କହିକି ଶାଢୀ, ସେ ଚପଲ ସିନା ତାକୁ କହିଲା ବୋଲି ଚପଲ ଖୋଲି ବାଡେଇବ, ତୁ ତାକୁ ଶାଢୀ ଖୋଲିକି ଦେଇଦଉ। ଛି ଛି ଛି, ତୁ କଣ ଏମିତି ହଉଛୁ? କି ଉଗ୍ରଚଣ୍ଡୀଟା ହଉଛୁ?
ସେ ତାହିଁରେ କହିଲା, ମୋ ଠାରୁ ମୋ ଶାଢୀ ସୁନ୍ଦର।
ଶାଢୀ ସୁନ୍ଦର ବୋଲି ତାକୁ ଶାଢୀ ଖୋଲିକି ଦବୁ?
ସେ କାହିଁକି ତାକୁ ଚପଲ ଖୋଲିକି ଦେଲା? ସେ ତାହିଁରେ 3 ଦିନ ଲୁଚିଲା। ଯଦି ମୁଁ ଶାଢୀ ଖୋଲିକି ଦେବି, ସେ କେତେ ଦିନ ଲୁଚିବ?
ହେ ଭଗବାନ, କି ବାଇଆଣୀ ବୋହୂଟା ହେଇଛି ତୁ ତ।
ତାହିଁରେ କି ସହିଲା?
ମୋ ମୁଣ୍ଡକୁ ତ ଖାଉଥିଲା ଖାଉଥିଲା, ଏ ବାଇଆଣୀ ଖଣ୍ଡକ ବାହାରେ ବୁଲିକି କେମିତି ମୋ ନାକ ନିଶ ତଳ ପକେଇଲାଣି, ହେ ଭଗବାନ।
ନିଶ ଏ ଶାଶୁ ମା, ତମର ଅଛି? ତମେ ଯିବ?
ନାଇଁ ନାଇଁ ନାଇଁ, ମୋର ନାହିଁ, ମୋର ନାହିଁ। କହୁଛି ନାକ ନିଶ ତଳେ ପକାନ୍ତି। ତୁ ଏମିତି ଯଦି ବାହାରେ ବୁଲିବୁ ତାହେଲେ କେମିତି ହବ?
ସିଏ ଆଉ ତାହିଁରେ ଶାଶୁ ମା, ମୁଁ କହିଲି ମୁଁ ଶାଢୀ ଖୋଲି ଦେବି, କଣ ଶାଢୀ ଖୋଲି ଦେଇଥାନ୍ତି, ସେ ନେଇଥାନ୍ତା। କହିଲା ତାହିଁରେ ମୋ ଯଦି କହିଥାନ୍ତା କି ତମେ ତମ ଶାଢୀଟାରୁ ଭାଉଜ ତମେ ସୁନ୍ଦର, ମୁଁ କେଡ଼େ ଖୁସି ହେଇଥାନ୍ତି।
ଆଉ ତତେ ଯଦି ସୁନ୍ଦର କହିଥାନ୍ତା, ତୁ ବୋଧେ କହିଥାନ୍ତୁ ମୁଁ ତା ସାଙ୍ଗରେ ଯାଉଛି।
ଆରେ ତା ଘରକୁ ଯାଇଥାନ୍ତି, ତା ସାଙ୍ଗରେ ନାହିଁ, ଘରକୁ ଯାଇଥାନ୍ତି କାଲି।
ହେ ଭଗବାନ, ସେ ତାକୁ ସୁନ୍ଦର କହିଥାନ୍ତା ଯଦି ସେ ତା ଘରକୁ ଯାଇଥାନ୍ତା। ତୁ ଅନେଇଲୁ, କାହା ଘରକୁ ଯା ନା, ତୁ ଏଇଠି ରହ ପଛକେ ମୋ ମୁଣ୍ଡ ଖା, ମୁଁ ବାଇଆ ପାଗଳି ହୁଏ, ଏମିତିଆ ବୋହୂ ଖଣ୍ଡେ ପାଇଛି।
ଏ ଶାଶୁ ମା, ତାହେଲେ ତମ ମୁଣ୍ଡିଆ କାଇଁ ଖାଇବି? ତମ ମୁଣ୍ଡରେ ଉକୁଣି, ଚୁଟି, ତେଲ କେତେ କଣ ଅଛି, ଖାଲି ଗନ୍ଧ ହବ।
ଏ, ଆରେ ମୋ ମୁଣ୍ଡ ସଫା କରୁଛି, ମୋର ଉକୁଣି ନାହିଁ ନା ମଳି ନାହିଁ ନା କିଛି ନାହିଁ, ଖାଲି ଏଇ ବାଳ।
ଆଉ ମୁଁ ତମ ମୁଣ୍ଡ ଖାଇଲେ ମୋ ମୁଣ୍ଡ ଖରାପ ହବ।
ଆଉ ମୋ ମୁଣ୍ଡ କାହିଁ ଖାଇବୁ? ତୁ ବା ଯୋଉ ସବୁବେଳେ ଚାବୁଲୁ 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 ହଉଛୁ, ଏ ସେଇଥିରେ ବା ମୋ କାନରେ ପଶିକି ମୋ ମୁଣ୍ଡ ସବୁ ଖାଇଗଲାଣି। ଆଉ କଣ ଅଛି ସେ ମୁଣ୍ଡରେ?
କିଛି ନାହିଁ?
ନା।
କିଛି ନାହିଁ?
ନାଇଁ, ବାଳ ଦି ଖଣ୍ଡ ଅଛି, ଆଉ କିଛି ନାହିଁ।
ଆଉ ତାହେଲେ ଶାଶୁ ମା, କଣ କରିବା କଣ? ମୁଣ୍ଡରେ କଣ ପୁରେଇବି?
ନା, ତୁ କିଛି ପୁରା ନା, ତୁ ତ ଯୋଉ ପୁରଉଛୁ ମୋ ଏ କାନ ଦିଟା ଭିତରେ, ସେ ସବୁ ମୁଣ୍ଡରେ ନିଆଁ ହେଇକି ବାହାରୁଛି। ତୁ ଆଉ କିଛି ପୁରା ନା।
ନିଆଁ ହେଇ ବାହାରୁଛି ଶାଶୁ ମା ମୁଣ୍ଡରେ। ତାହିଁରେ ଯଦି ଯୋଉଠି ଶିଙ୍ଗ ବାହାରିଥାନ୍ତା, ଶାଶୁ ମା ମୋର କଣ ନ କରିଥାନ୍ତା, ଠିକ ଠିକଣା ନାହିଁ। ସେ ତାହିଁରେ ଖାଲି ଧୂଆଁ ହେଇ ବାହାରୁଛି।
କଣ କହିଲୁ? କଣ କହିଲୁ?
ମୁଁ କହିଲି ମୋ ମୁଣ୍ଡରେ ଗୋଟେ ଶିଙ୍ଗ ହେଇଥାନ୍ତା।
ସିଂହ?
ହଁ।
ମତେ ଠିକ ଶୁଭା ଯାଇଛି, ଠିକ ଶୁଭା ଯାଇଛି।
ଆଉ ତାହିଁରେ ମୁଁ କଣ କହିଲି?
କହିଛି ଶାଶୁ ମା ମୁଣ୍ଡରେ ସିଂହ ବାହାରିବ। ଅନେକ ସେ ଶୁଙ୍ଗ ଦିଟା ଯଦି ମୋ ମୁଣ୍ଡରେ ବାହାରନ୍ତା, ସତ କହୁଛି, ଏମିତିଆ ତାଇରେ ବୋହୁର ପେଟରେ ଭୁସନ୍ତି ଆଗ।
ଏ ଶାଶୁ ମା, ମୋ ପେଟ କଣା ହେଇଯିବ ଲୋ। ଏ ତାହେଲେ ଶାଶୁ ମା, ଆଉ ତମେ ତ ପିଲା ଜନ୍ମ କରିବ, ଆଚ୍ଛା ତାହିଁରେ କଣ କରିବ?
ପିଲା ତ ଗୋଟାଏ ତ ପୁଅ ଜନ୍ମ କରିଥିଲି, ଏମିତିଆ ବୋହୂ ଖଣ୍ଡେକେ ନେଇକି ଆଇଛି।
ଏ ଶାଶୁ ମା, ତମେ ତମ ପୁଅ ପାଇଁ ଏମିତିଆ ବୋହୂ ଖଣ୍ଡେ ପାଇଥାନ୍ତ, ଲଟକଣ ଧରି ବୁଲତେ ହେଲେ।
ଛି ଛି ଛି, ଯୋଉ ତ ବୋହୂ ଖଣ୍ଡେ ଭଲ ପାଇକି ଲଭ କରିକି ଆଣିଛି, ଏମିତିଆ ପୋଳା ନିଆଁ ବୋହୂ ଆଣିଛି ଯେ କହିଲାଣି ଶାଶୁ ମୁହଁରେ ମୁଣ୍ଡରେ ଶିଙ୍ଗ ବାହାରୁ। ଶିଙ୍ଗ ଦିଟା ଯଦି ଥାନ୍ତା, ଏବେ ମୁଁ ତାକୁ ଫୁଟେଇ ଦିଅନ୍ତି। ଆ ସାଙ୍ଗରେ ଏତେ ଚବର ଚବର କିଏ
ଶିଙ୍ଗ ଥିଲେ ନା ମୁଁ ଶାଶୁ ମା ମୁଣ୍ଡରେ ଲଟକଣ ଝୁଲେଇଥାନ୍ତି, ଲଟକଣ ଶାଶୁ ମା।
କଣ ଲଣ୍ଠନ ଲଣ୍ଠନ କହୁଛୁ?
ନା, ମୁଁ କହିଲି ତାହିଁରେ ତମେ ଯଦି ତମ ପୁଅ ପାଇଁ ଏମିତି ବୁଲିଥାନ୍ତ ଲଟକଣ ଧରି, ମୋ ଭଳିଆ ବୋହୂ ପାଇନଥାନ୍ତ।
ହଁ, ଲଣ୍ଠନ ଧରିକି ଯୋଉ ବୋହୂ ଖଣ୍ଡେ ପାଇଛି ଯେ ଚୋପା ଛେନା ବୋହୂ ଖଣ୍ଡେ କେ। ଆଉ ଯା ଯା ସେ।
ଆଉ ଶାଶୁ ମା, ତାହେଲେ ମୁଁ ଯାଉଛି।
ହଁ, ଯା, ତୁ ଯା, ତୁ ଆଉ କାହା ମୁଣ୍ଡ ଖା ନା ଏତେ।
ଶାଶୁ ମା, ମୁଁ କଡ଼ ଖାଇବି, ଆଚାର ଖାଇବି।
ଆ ଖା, ଧୂପ ଦିଆହବ, ଖାଇଲେ କଣ ହବ? ମୁଁ ଯୋଉ ଆଶା ଖଣ୍ଡେ ଧରିକି ଆଇଲି, ବୟ ଭାବିଲି ଏ ଆଚାର ଖାଉଛି, ଖୁସି ମନ ହେଇଗଲା। ହଉ, ଯାହା ଯେମିତି ବୋହୂ ହଉ, ନାତି ନାତୁଣୀ ଖଣ୍ଡେ ଆସିବ। ଆଉ ସେ ଆଚାର ଖାଉଛି କିଲି କିଲି ହେଇ। ମୁଁ ଆମ୍ବ 5 କିଲୋ କାଟିଥିଲି, କୋଉ ଗୋଟାକ କେମିତିଆ ଟେଷ୍ଟ।
ଆଉ ଶାଶୁ ମା, ତାହିଁରେ ତୁ ଗାଧୁରୁ ଗାଧୁରୁ ମୁଁ ତୁ ମୋ ପୁଅ ଆଉ ମୋ ହଜବେଣ୍ଡ।
ହଁ।
ତାଇରେ ମତେ ତ ନଉନାହାନ୍ତି ସାଙ୍ଗରେ।
ତୋତେ କେମିତି ନବ? ଭଲ ପାଇକି ସିନା ବାହା ହେଇଗଲା। ଆଉ ତୋ ଭଳିଆ ଖଣ୍ଡେ ନେଇକି ଯିବ କଣ, ବଜାରରେ ମାଡ଼ ଖାଇକି ଆସିବ।
ଆଉ ତାଇରେ ତମେ କହୁଛ ପିଲା ଜନ୍ମ କରିବାକୁ।
ଓହୋ, ଆଉ ତୁ ଆଚାର ଖାଇକି ଏଇ ଘରେ ବସ, ପୁଅ ତୋତେ ନବ ନାହିଁ ଲୋ।
ଆଚାର ଖାଇଲେ ଭାରି ଟେଷ୍ଟି।
ହଁ, ତୁ ଖାଉତା ବସିକି, ମୁଁ ଯାଉଛି। ଏମିତିଆ ବୋହୁ ପାଖେ କେତେ ସମୟ ବସିବି? ମୁଣ୍ଡ ଖରାପ କରିଦଉଛି। ତାଇରେ ତାଇରେ ତାଇରେ।
ତାଇରେ ଆଚାର ଖାଅ ଟିକେ।
ନାଇଁ ଲୋ ମା, ମୁଁ ଖାଇବିନି ମୋ ନା ଲୋ, ମୋ ପେଟ ଫେଟ କଣ ହବ, ମୁଁ ଆଚାର ଖାଇବିନି।
ଟିକେ ଖାଅ।
ତୁ ଖା, ପାଞ୍ଚ ପ୍ରକାର ପାଞ୍ଚଟା ଆମ୍ବ।
ହଁ, ଆଠଟା ଆମ୍ବ ସବୁ ମରିଯାଆନ୍ତି, ବଞ୍ଚୁଛନ୍ତି, ମରିଯାଆନ୍ତି। ଦେଖୁଛି କିଏ ଲୁଣ ଖାଇଛି, କିଏ ଖାଏନି।
ଲୁଣ ଖାଇକି ଖାଇନି, ତୁ ଖା, ତୋ ଜାଲିରେ ପଶୁ, ମୁଁ ଯାଉଛି।
ଜାଲି? ଏ ଶାଶୁ ମା କିଅଣ କହିଲି ଜାଲି? ଆଉ ତାଇରେ ଜାଲି ଭିତରେ ଯଦି ପଶିବ, ୟାକୁ ମୁଁ କେମିତି ଖାଇବି ଯଦି ଏ ଆମ୍ବ ନ ଖାଇବି? ଆଚାର ଶାଶୁ ମା ତାଇରେ କହିଲେ ଖାଇବାକୁ ଆଚାର ଖାଇବି, ଖାଲି ଗିରି ଗିରି ବୁଲିବି। ଶାଶୁ ମା କି ଜୟ ହୋ, ଜୟ ହୋ। ଶାଶୁ ମା ଖାଲି ଏମିତି ତିଆର, ମୁଁ ଖାଲି ଖାଇବି ଆଚାର, ବସିକିରି ଖାଇଦବା।